ସାମିଲ ହେଲେ ଆଜି କ'ଣ କ'ଣ, କୁଆଡ଼େ ବୁଲିଥିଲେ, କ'ଣ କ'ଣ?
ଆମେ 10 ନମ୍ବର ଆଉ 11 ନମ୍ବର ୱାର୍ଡ଼କୁ ବୁଲିଥିଲୁ। ଆମେ ଏବେ ଏବେ ୱାର୍ଡ଼କୁ ବୁଲୁଛୁ। ୱାର୍ଡ଼ର ସଫେଇ କାର୍ଯ୍ୟକ୍ରମକୁ ଆମେ ନିରୀକ୍ଷଣ କରୁଛୁ। ନିଜେ ମଧ୍ୟ ସଫେଇ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ, ସଫେଇ କର୍ମଚାରୀ ଏବଂ ସଫେଇ ପରିଦର୍ଶିକା ପରିଦର୍ଶକ ମଧ୍ୟ ଆମ ସାଙ୍ଗରେ ଥିଲେ। ଆରମ୍ଭ ହେଲା ଆଜିଠାରୁ ସଫେଇ ଅଭିଯାନ। ଜିଲ୍ଲାରେ ପ୍ରତି ୱାର୍ଡ଼ରେ ଆମେ ସପ୍ତାହରେ ଥରେ ସବୁ ସରକାରୀ ଅଧିକାରୀ ଏବଂ ସଫେଇ କର୍ମଚାରୀ ନେଇ ଆମେ ସଫେଇ କାର୍ଯ୍ୟକ୍ରମ କରିବୁ। ଏହି ସଫେଇ କାର୍ଯ୍ୟକ୍ରମ ଏଥିରେ ସୀମିତ ରହିବ ନାହିଁ। ଆମେ ମଧ୍ୟ ସଚେତନ କରିବୁ କିଭଳି ଭାବରେ ଯେଉଁ ଆପଣଙ୍କର ବର୍ଜ୍ୟବସ୍ତୁ ଅଛି, ଆପଣଙ୍କର କଠିନ ହେଉ ବା ତରଳ ହେଉ, ଓଦା ହେଉ ବା ଶୁଖା ହେଉ, ତାକୁ କେମିତି ପୃଥକୀକରଣ କରାଯିବ, ସେ ବାବଦରେ ମଧ୍ୟ ଆମେ ପରାମର୍ଶ ପ୍ରଦାନ କଲୁ। ଯେଉଁଠି ଯେଉଁଠି ରାସ୍ତାରେ ନଳାରେ କିଛି କିଛି ଲୋକ ଅବରୋଧ କରିଛନ୍ତି, ତାଙ୍କୁ ମଧ୍ୟ ସଚେତନ ସତର୍କ କରାଇଲୁ ଯେ ସେମାନେ ଯେମିତି କରିବେ ନାହିଁ। ସବୁଠାରୁ ବଡ଼ ବାର୍ତ୍ତା ହେଉଛି ଆଜି ସଫେଇ କାର୍ଯ୍ୟକ୍ରମରେ ଯେ ପଡ଼ୋଶୀ ଯେମିତି ଆମର ପ୍ରିୟ, ତା ସହିତ ଭଲ ସମ୍ପର୍କ ରଖିଲେ ଆମ ଜୀବନ ଦୁର୍ବିସହ ହୁଏ ନାହିଁ, ବରଂ ଜୀବନ ସରଳ ହୁଏ, ସାବଲୀଳ ହୁଏ। ସେଇଭଳି ଭାବେ ମଧ୍ୟ ରାସ୍ତା ଆମ ପାଇଁ ପଡ଼ୋଶୀ। ରାସ୍ତାକୁ ଯେତେ ସଫାସୁତୁରା ରଖିବା, ରାସ୍ତା ସହିତ ଯେତେ ଆମେ ଭଲ ସମ୍ପର୍କ ରଖିବା, ଆମର ମଧ୍ୟ ଉନ୍ନତି ହେବ। କାରଣ ରାସ୍ତାର ଧୂଳି ମଳି ଆମ ଘର ଭିତରକୁ ପଶିବ ନାହିଁ। ଏ ବାର୍ତ୍ତା ମଧ୍ୟ ଆମେ ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଥିଲୁ, ତାହା ମଧ୍ୟ ଦେଇଛୁ ଜନସାଧାରଣଙ୍କୁ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ, ପ୍ରତି ୱାର୍ଡ଼ର ବାସୀଙ୍କୁ, ଏନ୍ଏସି ନୂଆପଡ଼ାର ସମସ୍ତ ଅଧିବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଆପଣଙ୍କର ପ୍ରକୃତି ପ୍ରତି, ତାଙ୍କର ରାସ୍ତାଘାଟ, ତାଙ୍କର ନଳା ପ୍ରତି ମଧ୍ୟ ସେମାନେ ଟିକେ ଯତ୍ନଶୀଳ ହେବେ। କାରଣ ରାସ୍ତାରେ ସେମାନେ ଯାଉଛନ୍ତି, ରାସ୍ତାକୁ ସଫାସୁତୁରା ରଖିବା ସେମାନଙ୍କର ମୌଳିକ କର୍ତ୍ତବ୍ୟ। ଆମେ ଭାବୁଛୁ ସେମାନେ ମଧ୍ୟ ଆମ ସହିତ ସାମିଲ ହେବେ, ରାସ୍ତା ସହିତ ବନ୍ଧୁତା ରଖିବେ, ରାସ୍ତାକୁ ନିଜର ଏକ ପଡ଼ୋଶୀ ବୋଲି ଭାବିବେ, ତାକୁ ପରିଷ୍କାର ପରିଚ୍ଛନ୍ନ କରିବେ।